ପାରାଦ୍ଵୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଲୁଟ୍ ହେଉଛି ମୁଲ୍ୟବାନ କୋଇଲା। ଦୀର୍ଘ ଦିନ ଧରି ଚାଲିଥିବା ଏହି ଚୋରିକୁ ନେଇ ଏବେ ପାରାଦ୍ଵୀପ ଆଦର୍ଶ ଥାନା ଆକ୍ସନ ମୋଡ୍ରେ। ଏହି କୋଇଲା ଚୋରି ଘଟଣାରେ ପାରାଦ୍ଵୀପ ଜଣାଶୁଣା ସ୍ୱସ୍ତିକ ଷ୍ଟିଭେଡୋର ସଂସ୍ଥାର ମାଲିକ ହରିହର ମିଶ୍ରଙ୍କୁ ଦୀର୍ଘ ଏକ ଘଣ୍ଟା ଧରି ଜେରା କରିଛି। ଗତ 18 ତାରିଖରେ India Coke and Power Limited ପ୍ଲଟରୁ କୋଇଲା ଚୋରି ହେଉଥିବା ବେଳେ ଏକ ଟ୍ରକକୁ ଧରିଥିଲେ ବନ୍ଦର ସିଆଇଏସ୍ଏଫ୍। ଟ୍ରକର ମାଲିକ ସମେତ ଦୁଇ ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ହେଲେ ଗିରଫ ଅଭିଯୁକ୍ତଙ୍କ ବୟାନ ଅନୁଯାୟୀ, ସ୍ୱସ୍ତିକ ଷ୍ଟିଭେଡୋର ସଂସ୍ଥାର ମାଲିକ ହରିହର ମିଶ୍ର ଟ୍ରକ୍ ମାଲିକଙ୍କୁ ଦୁଇ ଗୁଣ ଭଡ଼ା ଦେବାକୁ ପ୍ରତିଶ୍ରୁତି ଦେଇ ତାଙ୍କ ନିଜ ପ୍ଲଟରୁ କୋଇଲା ନେବା ପାଇଁ କହିଥିଲେ। ମାତ୍ର ଏହି କୋଇଲା ପ୍ଲଟଟି ହରିହର ମିଶ୍ରଙ୍କର ସ୍ୱସ୍ତିକ ଷ୍ଟିଭେଡୋର ସଂସ୍ଥାର ନଥିଲା ବୋଲି ସେ ଜାଣିନଥିବା ପୋଲିସକୁ କହିଥିଲେ। ଏହି ଘଟଣାକୁ ପୋଲିସ ହରିହର ମିଶ୍ରଙ୍କୁ ନୋଟିସ୍ କରିବା ସହିତ ତାଙ୍କୁ ଏକ ଘଣ୍ଟା ଜେରା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ପୁଣି ଜେରା କରାଯିବା ସହିତ ଏହି କୋଇଲା ଚୋରି ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପାରାଦ୍ଵୀପ ଆଦର୍ଶ ଥାନା ପକ୍ଷରୁ କୁହାଯାଇଛି।
ଗତ 18/12/2022ରେ India Coke and Power Private ଲିମିଟେଡ଼ର manager Sunil Kumar ଝାଙ୍କର ରିପୋର୍ଟରେ ଥାନା case number 419/22 under section 379, 34 IPC registration କରାଯାଇଥିଲା। ଏଇ କେସ୍ରେ ପୋର୍ଟର ପ୍ରୋହିବିଟେଡ଼ ଏରିଆ ଭିତରେ ପଶିକି ଗୋଟେ ଟ୍ରକ୍, ଯାହାର ନମ୍ବର OD 05 AJ 4619, ସେ ଅନଅଥରାଇଜଡ଼ କୋଲ୍ ଥେଫ୍ଟ କରିଥିବାର ଆଲିଗେସନ୍ ହେଇଥିଲା। ସେଇ ଆଲିଗେସନରେ ତଦନ୍ତ ସମୟରେ ଜଣାପଡ଼ିଥିଲା, ଟ୍ରକ୍ର ମାଲିକ ସମେତ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ଅଭିଯୁକ୍ତର ବୟାନକୁ ଆଧାର କରି ହରିହର ମିଶ୍ରଙ୍କର ସମ୍ପୃକ୍ତି ଜାଣିବା ପାଇଁ ତାଙ୍କୁ ନୋଟିସ୍ କରାଯାଇଥିଲା ଏବଂ ସେ ନୋଟିସ୍କୁ ଗ୍ରହଣ କରି ସେ ଥାନାରେ ଆଜି ହାଜର ହୋଇଥିଲେ ଏବଂ ତଦନ୍ତରେ ସହଯୋଗ କରିଥିଲେ। ଏବଂ ତାଙ୍କୁ ଏଇ ଘଟଣା ବାବଦରେ ଅଧିକ ତଥ୍ୟ ଆମେ ହାସଲ କରିବା ପାଇଁ ତାଙ୍କୁ ଆମେ ପଚରାଉଚରା କରିଥିଲୁ ଏବଂ ପୁନର୍ବାର ମଧ୍ୟ ତାଙ୍କୁ ନୋଟିସ୍ କରି ଆମେ ଡାକିବୁ। ବର୍ତ୍ତମାନ କେସ୍ ତଦନ୍ତାଧୀନ ଅଛି। ଏଥିରେ ଆହୁରି କିଛି ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଆରେଷ୍ଟ କରିବାର ଅଛି ଆହୁରି।
ତାଙ୍କର କ'ଣ ସମ୍ପୃକ୍ତି ଅଛି ବୋଲି ପୋଲିସ ଜାଣିବାକୁ ପାଇଲା?
ତାଙ୍କ ନାଁ ଟିକେ କ'ଣ କହିବେ?
କାହାର?
ଏଇ କେସ୍ରେ ଯେଉଁମାନେ ଗିରଫ ହୋଇଛନ୍ତି, ଯେ ଅଭିଯୁକ୍ତ ହୋଇଛନ୍ତି, ତାଙ୍କ ନାଁ?
ବିଜୟ ବେହେରା ଏବଂ ସାଜନ ବେହେରା। ବିଜୟ ବେହେରା ଯିଏକି ଗାଡ଼ିର ଟ୍ରକ୍ର ଓନର୍, ସିଏ ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କ ଭାଇ ଆରେଷ୍ଟ ହେଇଛନ୍ତି। ଡ୍ରାଇଭର ସମେତ ଅନ୍ୟ କିଛି ଅଭିଯୁକ୍ତଙ୍କର ସମ୍ପୃକ୍ତି ଏଥିରେ ଜଣାପଡ଼ୁଛି ଏବଂ ସେଥିରେ କେସ୍। ମାର୍ଶାଘାଇ, କେନ୍ଦ୍ରାପଡ଼ା, ଧନିଆପଡ଼ା।
ଧନିଆପଡ଼ା ବଟିରା।
ହଁ।
ହରି ମିଶ୍ରଙ୍କର କ'ଣ ସମ୍ପୃକ୍ତି ଅଛି ବୋଲି ପୋଲିସ ଜାଣିବାକୁ ପାଉଛି?
ଏବଂ ଏଥିରେ ତାଙ୍କର ପ୍ଲଟ୍ରୁ କୋଇଲା ଉଠିଥିବାର ଅଭିଯୋଗ ହେଉଛି। ତେଣୁ ସେଥିରେ ତାଙ୍କର କ'ଣ ସମ୍ପୃକ୍ତି ଅଛି ତାହା ଜାଣିବା ପାଇଁ ତାଙ୍କୁ ନୋଟିସ୍ କରି ପଚରାଉଚରା କରାଯାଉଥିଲା।
ସାର୍, ସେ କୁକିଂ କୋଲ୍ ଥିଲା, ହାର୍ଡ଼ କୋକ୍ ନା କୋଉ କୋଲ୍ ଥିଲା?
କୁକିଂ କୋଲ୍ ଥିଲା।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି, ଗୋଟେ ରାକେଟ୍ କାମ କରୁଛି ପୋର୍ଟ ଭିତରେ ଯେଉଁ କୋଇଲା ଚୋରି ହେଉଛି?
ନିଶ୍ଚିତ ଭାବରେ ଗୋଟେ ପ୍ରୋହିବିଟେଡ଼ ଏରିଆ ଭିତରୁ କୋଇଲା ଚୋରି ହେଉଛି କହିଲେ ନିଶ୍ଚିତ ଭାବରେ ଗୋଟେ ର୍ୟାକେଟ୍ କାମ କରୁଛି, ନହେଲେ ସେ ଭିତରେ ପଶିକି ଚୋରି କରିବା ସମ୍ଭବପର ନୁହେଁ।
ପ୍ରାୟ ବର୍ଷ ତଳେ ମଧ୍ୟ ଏଇଭଳିଆ ଅଭିଯୋଗ ହେଇଥିଲା କୋଇଲା ଚୋରି ଏବଂ ସେଥିରେ ହରି ମିଶ୍ରଙ୍କର ସମ୍ପୃକ୍ତି ମଧ୍ୟ ଚର୍ଚ୍ଚା।
ମୁଁ ଜାଣିନାହିଁ।
ଏଇ ଥାନାରେ ବି କେସ୍
ହଁ, ହେଇଛି, ମୁଁ ଜାଣିନାହିଁ ସେ ବାବଦରେ।
ତ ପୋଲିସ କ'ଣ ହୃଦବୋଧ କରୁଛି, ଯେଉଁ ଆଜି ଯେତିକି ତାଙ୍କୁ ଜେରା କରିଛି ବା ପୁଣି ନୋଟିସ୍ କରିଛି?
ଯେହେତୁ କେସ୍ ତଦନ୍ତାଧୀନ ଅଛି, ଫାଇନାଲ୍ ଓପିନିଅନ୍ ମୁଁ ବର୍ତ୍ତମାନ ଦେଇପାରୁନି, କିନ୍ତୁ କେସ୍କୁ ଗୁରୁତର ଭାବରେ ନେଇକି ତଦନ୍ତ କରାଯାଉଛି।
ଗୋଟେ ଜୋରଦାର ଚର୍ଚ୍ଚା ହେଉଥିଲା, ଗତକାଲି ଠାରୁ ହରି ମିଶ୍ରଙ୍କୁ ପୋଲିସ ଉଠେଇଛି।
ନା, ସେମିତି କିଛି ଘଟଣା ହେଇନାହିଁ।
ଆଜି କେତେ ସମୟ ତାଙ୍କୁ ଜେରା କରାଯାଇଥିଲା?
ଘଣ୍ଟାଏ 10-15 ମିନିଟ୍।
ପାରାଦ୍ୱୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।